ଗଞ୍ଜାମରେ 10 ଦିନ ପାଇଁ ସରକାରୀ ଅଫିସକୁ ସର୍ବସାଧାରଣ ଯିବା ମନା। ଜଣେ ବରିଷ୍ଠ ଅଧିକାରୀ କରୋନା ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନର କଟକଣା। ଟ୍ୱିଟ୍ ଯୋଗେ ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ଅଳ୍ପ ସେବାୟତରେ ନୀତି ସମାପନକୁ ପ୍ରାଧାନ୍ୟ। ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିବା ସହ ପୁରୀ ଜିଲ୍ଲାରେ କୋହଳ ହେଲା କର୍ଫ୍ୟୁ। କେବଳ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ କଟକଣା ବଳବତ୍ତର। ଆଜି ରାତି 10ଟା ଯାଏ ବଡ଼ଶଙ୍ଖଠାରୁ ବସ୍ଷ୍ଟାଣ୍ଡ, ମାଟିଆପଡ଼ା ଛକ ପର୍ଯ୍ୟନ୍ତ କଟକଣା। ଲଗାତାର 18 ଦିନ ହେଲା ବଢ଼ିଲା ତେଲ ଦର। ଡିଜେଲ ଦର 48 ପଇସା ବୃଦ୍ଧି। 17 ଦିନ ବଢ଼ିବା ପରେ ଆଜି ପେଟ୍ରୋଲ ଦରରେ ଲାଗିଛି ବ୍ରେକ୍। ରାଜ୍ୟରେ 80 ମୁହାଁ ଡିଜେଲ, 80 ପାର ପେଟ୍ରୋଲ ମୂଲ୍ୟ। କରୋନା ମୁକାବିଲା ନେଇ ଆଇସିଏମ୍ଆର୍ର ପରାମର୍ଶ। କେବଳ ଆରଟିପିସିଆର୍ ନୁହେଁ, ରାପିଡ୍ ଆଣ୍ଟିଜେନ୍ ଓ ସେରୋ ସର୍ଭେ ଆଣ୍ଟିବଡି ଟେଷ୍ଟିଂ ଉପରେ ବି ଗୁରୁତ୍ୱ। ଅଧିକରୁ ଅଧିକ ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂ କଲେ ମିଳିବ ସୁଫଳ। ପୂର୍ବ ଲଦାଖରୁ ସୈନ୍ୟ ହଟାଇବେ ଭାରତ ଓ ଚୀନ। ସେନାସ୍ତରୀୟ ବୈଠକରେ ସହମତି ସୂଚନା। ଗଲୱାନ ଓ ଫିଙ୍ଗର 8 ପର୍ଯ୍ୟନ୍ତ ଅଞ୍ଚଳକୁ ଖାଲି ପାଇଁ ଭାରତର ଦାବି। ମସ୍କୋରେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ରାଜନାଥଙ୍କ ହେବନି ବୈଠକ। ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ସହ ପଞ୍ଜାବଠୁ ବଙ୍ଗୋପସାଗର ଯାଏ ଟ୍ରପ୍ ଲାଇନ୍ ପ୍ରଭାବରେ 4ରୁ 5 ଦିନ ଯାଏ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକ ବୃଷ୍ଟିପାତ ନେଇ ପାଣିପାଗ ବିଭାଗର ରିପୋର୍ଟ।